ଅସଲ ବାଙ୍କୀ ମହୋତ୍ସବର ଉଦ୍ଦେଶ୍ୟ ତ ଗଲା, ଲାଭ କ'ଣ ହେଲା? ଫୁଲଟା ଫୁଟିଛି, ବାସନା ନାହିଁ, କ'ଣ ହବ? ତାକୁ ଆମେ ଯଦି ଦଳୀୟ ମଞ୍ଚରେ କରେଇବା, ସାରା ପୃଥିବୀ ନେଳି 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 ହେଇଯିବ, କ'ଣ ସମ୍ଭବ? ରଙ୍ଗ ରହେନି, ରଙ୍ଗ ବଦଳେ।
ନମସ୍କାର ଦର୍ଶକ ବନ୍ଧୁ, କୁମାର ପୂର୍ଣ୍ଣିମା ବାଙ୍କୀର ଗଣପର୍ବ। କୁମାର ପୂର୍ଣ୍ଣିମାର ପରିବେଶକୁ ଆହୁରି ବଢ଼ାଇଥାଏ ବାଙ୍କୀ ମହୋତ୍ସବ। ଆମ ସହିତ ଅଛନ୍ତି ସାମାଜିକ କର୍ମୀ ତଥା ରାଜନୈତିକ ବ୍ୟକ୍ତିତ୍ୱ ଅଜୟ କୁମାର ସ୍ୱାଇଁ, ବାଙ୍କୀ ମହୋତ୍ସବର ପ୍ରତିଷ୍ଠାତା ସମ୍ପାଦକ। କ'ଣ କହିବେ, ଆପଣ ବାଙ୍କୀ ମହୋତ୍ସବର କମିଟି ଛାଡ଼ିଦେଲେ ନା ଆପଣଙ୍କୁ କାଢ଼ିଦେଲେ?
ବାଙ୍କୀ ଗୋଟେ ସଂସ୍କୃତି ସମ୍ପନ୍ନ ଅଞ୍ଚଳ। କଳା, ସାହିତ୍ୟ, ସଂସ୍କୃତି ଏହାର ଆତ୍ମା। ପୁରାଣ ଯୁଗରୁ ଆରମ୍ଭ କରି ଇତିହାସ ଯୁଗ ଦେଇ ଆଜି ଆଧୁନିକ ଯୁଗ ଏବଂ ଆଜିର ଦିନରେ ମଧ୍ୟ ଏଠି ଏଇ କ୍ଷେତ୍ରରେ ବହୁ ଯୋଗଜନ୍ମା ଜନ୍ମ ହୋଇଛନ୍ତି ଆଉ ହେଉଥିବେ ମଧ୍ୟ। କୁମାର ପୂର୍ଣ୍ଣିମୀ ମା ଚର୍ଚ୍ଚିକାଙ୍କର ଗୋଟିଏ ମୁଖ୍ୟ ପର୍ବ। କୁମାର ପୂର୍ଣ୍ଣମୀ କାହିଁକୁ ଆଦି ଅନନ୍ତ କାଳରୁ ଇଏ ଗୋଟେ ଛୋଟିଆ ଯାତ୍ରା ହେଇଛି, ତାର ଠିକ୍ ହିସାବ ନାହିଁ। ରାତି ବେଳା ଯାତ୍ରାଟିଏ ହୁଏ। କୁମାର ପୂର୍ଣ୍ଣମୀରେ କୁଆଁରୀମାନେ ଆଉ ତୁଳସୀ ପାଖରେ ଚାନ୍ଦ ପୂଜା କରିସାରିଲା ପରେ ଆଉ ନିଜର ଝିଅ ଝିଣିଆ କୁଣିଆ ମୈତ୍ର ବନ୍ଧୁବାନ୍ଧବ ଧରିକି ଆସନ୍ତି ମା ଚର୍ଚ୍ଚିକା ମନ୍ଦିର ଦର୍ଶନ କରି। ଆଉ ହାଟ ବାଟ ଯାହା କିଛି ଜିନିଷ ଥାଏ ତାକୁ ଟିକେ ମେଢ଼ କିଛି ହେଇଥାଏ। ମା ଚର୍ଚ୍ଚିକାଙ୍କର ଏଠି ପୀଠ ହେଇଥିବାରୁ ମହିଷାମର୍ଦ୍ଦିନୀ ରୂପେ କୌଣସି ମେଢ଼ ହେଇନଥାଏ, କିନ୍ତୁ ଶିବ, ପାର୍ବତୀ, କାର୍ତ୍ତିକ, ଗଣେଶ ଆଉ ସାମାଜିକ କଥା ପ୍ରଥାକୁ ନେଇକି ବିଭିନ୍ନ ସବୁ ବିଷୟ ହେଇଥାଏ। ଆଉ ମହାଦେବଙ୍କ ପେଣ୍ଡାଲରେ ମହାଦେବଙ୍କ ମେଢ଼ ହୁଏ ଆଉ ସେଠି କିଛି ବିକା କିଣା ଏସବୁ କଥା ହୁଏ। 2000 ମସିହାରେ ଆଉ କିଛି ବାଙ୍କିର ବନ୍ଧୁମାନେ ବିଚାର କଲେ ଯେ ବାଙ୍କିରେ ସେମିତି ଖାସ୍ ଟିକେ ଆଜିର ଦିନକୁ ମ୍ୟାଚ୍ କଲା ଭଳିଆ ଯାତ୍ରା ପର୍ବାଣୀ ବ୍ୟବସାୟ କଥା କିଛି ନାହିଁ, ଆଉ କଲେ କେମିତି ହୁଅନ୍ତା? ଆଉ ସେ ସମୟରେ ଆମେମାନେ ସବୁ ଧରନ୍ତୁ କେତେ ଗୁଡ଼ିଏ ନାଁ ତ ଏଇନା ଆସିବ ସାମ୍ନାକୁ, ଜଳ ଜଳ କରି ଦେଖାଯାଉଛି। ଏସବୁ କଥା ଆରମ୍ଭ ହେଇଥିଲା ଆଦ୍ୟ ପ୍ରଣମ୍ୟ ଶ୍ରୀଯୁକ୍ତ ହେମନ୍ତ ଦାସ। ହେମନ୍ତ ଦାସ ହୁଅନ୍ତୁ, ସେଠି ରମାକାନ୍ତ ପଣ୍ଡା ହୁଅନ୍ତୁ, ଆଉ ରାମଚନ୍ଦ୍ର ପ୍ରତାପ ସିଂ ହୁଅନ୍ତୁ, ଆମର ସମ୍ମାନୀୟ ଡୁଡୁ ଭାଇ ହୁଅନ୍ତୁ, ଶ୍ୟାମସୁନ୍ଦର ସାହୁ ହୁଅନ୍ତୁ, ସତ୍ୟବ୍ରତ ଦାସ ହୁଅନ୍ତୁ, ମନୋଜ, ଆମର ହାପୁ ଭାଇ, ଅଗଣିତ ଯୁବମାନେ ମଧ୍ୟ ସବୁ ଥିଲେ, ଯେଉଁମାନେ କି ସବୁ ଗୋଟିଏ ଗୋଟିଏ କ୍ଷେତ୍ରରେ ଦିଗ୍ଗଜ ଥିଲେ ସବୁ। ହେମନ୍ତ ଦାସଙ୍କ କଥା କହିବା କ'ଣ, ନୃତ୍ୟଗୁରୁ ଗୋପୀକୃଷ୍ଣ ବେହେରାଙ୍କ କଥା କହିବା କ'ଣ, ଆଉ ଯେଉଁ ଯୁବକମାନେ ଆଜି ଯେଉଁମାନେ ସବୁ 40 ବର୍ଷ 50 ବର୍ଷ ହେଲେଣି, ଏମାନେ ସବୁ ବହୁତ ଓକିଲ ମଧ୍ୟ ଆମ ସାଙ୍ଗେ ଥିଲେ, ବକ୍ସି ସୁଧାଂଶୁ ପଟ୍ଟନାୟକ। ଆରମ୍ଭ କରିଥିଲୁ। ସେଇ ସମୟରେ କଥା ଆସିଲା ଯେ ବାଙ୍କୀ ମହୋତ୍ସବ ତ ବାଙ୍କିର ପ୍ରପର୍ଟି, ବାଙ୍କିର ପର୍ବ, କିନ୍ତୁ ଭଲ କରିବା ପାଇଁ ହେଲେ କ'ଣ କରିବା? କେହି କହିଲେ ଯେ ଉପଜିଲ୍ଲାପାଳଙ୍କୁ ୟାର ସଭାପତି କରିବା। ସେଇ ସମୟରେ ଶ୍ରୀକାନ୍ତ ସାହୁ ଥିଲେ ସବ୍ କଲେକ୍ଟର। ସେ କହିଲେ ନାଇଁ ନାଇଁ, ମୁଁ ଜଣେ ସରକାରୀ ଲୋକକୁ ନେଇକି ଗୋଟେ ବାଙ୍କିର ଗଣପର୍ବ କାହିଁକି ହେବ, ତ ଆପଣ ଆଉ କାହାକୁ ଦେଖନ୍ତୁ। ବିଭିନ୍ନ ବୈଠକ ହେଲା, ବୈଠକ ଭିତରେ କଥା ହେଲା, ପ୍ରଭାତ ତ୍ରିପାଠୀ ମହାଶୟ ନୂଆ ନୂଆ ବିଧାୟକ ହେଇକି ଆସିଥାନ୍ତି, ସେକେଣ୍ଡ ଟର୍ମ। ଆମେ ତାଙ୍କୁ ପ୍ରସ୍ତାବଟି ବାଢ଼ିଲୁ। ସେ ସେଟା କହିଲେ ହଁ, ଏ ପର୍ବଟା ହେବା ଦରକାର। ତା ଭିତରେ ବାଇଲ ଅନେକ କଥା ସବୁ ଆମେ ସବୁ ତିଆରି କଲେ। ଆମର ରାମଚନ୍ଦ୍ର ପ୍ରତାପ ସିଂ ଆମର ଥିଲେ, ସମ୍ମାନୀୟ ସୀତାକାନ୍ତ ମିଶ୍ର, ବୀରୁ ଭାଇନା, ଉମେଶ ପଟ୍ଟନାୟକ ଏକ୍ସ ଅଫିସିଓ ସଭାପତି, ଯିଏ ବାଙ୍କିର ବିଧାୟକ ହେବେ ସିଏ ଏକ୍ସ ଅଫିସିଓ ସଭାପତି ହେବେ ବୋଲି କଥା ସ୍ଥିର ହେଲା। ସେପଟୁ ଚାଲିଲା, ଗୋଟେ ଦିନ ପାଇଁ ହେଉଥିଲା। ତାପରେ ପ୍ରଭାତ ବାବୁଙ୍କର ଯେଉଁ ତିନିଥର ଫଙ୍କସନ୍ ତାଙ୍କ ସମୟରେ ହେଇଥିଲା ସଭାପତିତ୍ୱରେ, ତାପରେ 2 ଦିନ ହେଲା। ପରବର୍ତ୍ତୀ ସମୟରେ ଆଉ ଏଠିକା ରାଜନୈତିକ ପରିସ୍ଥିତି ବଦଳିଲା, ସମ୍ମାନୀୟ ଦେବାଶିଷ ପଟ୍ଟନାୟକ ବିଧାୟକ ହେଲେ। ଦେବାଶିଷ ବାବୁଙ୍କୁ ମଧ୍ୟ ଆମେ ଅନୁରୋଧ କରିବା ପାଇଁ ଗଲୁ। ଧୀରେ ଧୀରେ ଯାତ୍ରାର କଳେବର ବଢ଼ୁଥାଏ। ଦେବାଶିଷ ପଟ୍ଟନାୟକ ମହାଶୟ ସେ ଏଇ ଯାତ୍ରାକୁ 5 ଦିନ ହଉ ବୋଲିକି ଯେଉଁ ପ୍ରସ୍ତାବ ଦେଲେ କମିଟି, ବଜାର କମିଟି, ବ୍ୟବସାୟ କମିଟି, ଏଠି ଡ୍ରାଇଭିଂ ଆସୋସିଏସନ୍, ଓକିଲ ସଂଘ, ଆମେ ଥିଲୁ ଜେନେରାଲ ସେକ୍ରେଟାରୀ। 5 ଦିନ ସେବେଠୁ ପାଳନ ହେଇ ଆସୁଛି। ଆଉ ତା ଭିତରେ ବାଙ୍କିର କୋଣ ଅନୁକୋଣରୁ ଯେଉଁ ସବୁ ପ୍ରତିଭାମାନେ ଅଛନ୍ତି, ବିଭିନ୍ନ ବୟସର, ବିଭିନ୍ନ ସ୍ତରର, ସମସ୍ତେ କେମିତି ମଞ୍ଚସ୍ଥ ହୁଅନ୍ତୁ ସେଇ ବ୍ୟବସ୍ଥା ଆମେ ତାକୁ ସେତେବେଳୁ କରିଥିଲୁ। ଆଜି ବାଙ୍କୀ ମହୋତ୍ସବ ଗୋଟେ ଗଣପର୍ବରେ ପରିଣତ ହୋଇଯାଇଛି।
ସେଇ ଯେଉଁ କୁମାର ପୂର୍ଣ୍ଣମୀ ଯାତ୍ରା, ମୂଳତଃ ଯେଉଁ କୁମାର ପୂର୍ଣ୍ଣିମା, ସେ କୁମାର ପୂର୍ଣ୍ଣିମାରେ ଦୋକାନ ବଜାର ଆଜି ଗୋଟେ ବସି ବଡ଼ ହେଇଛି, ଲୋକ ଗ୍ରହଣ କରିଛନ୍ତି। ଆଉ ଯିଏ ବି ବିଧାୟକ ହେବେ ସେ ବି ବାଙ୍କୀ ମହୋତ୍ସବ କରୁଥିବେ, ଆଉ ବାଙ୍କିର କଳା ସାହିତ୍ୟ ସଂସ୍କୃତି ସେଥିରେ ସ୍ଥାନିତ ହେଉଥିବ। ଭଲ କଥାଟିଏ ହେଇଛି।
ସାଧାରଣ ସମ୍ପାଦକ ପଦବୀରୁ ଆପଣ କାହିଁକି ଗଲେ?
ସାଧାରଣ ସମ୍ପାଦକ କାହିଁକି ମାନେ ରାଜନୈତିକ ଲୋକଟିଏ ଯେତେବେଳେ ରହିବ ତାର ସଭାପତି, ବିଭିନ୍ନ କଥା ସବୁ ରହିବ। ଯେଉଁ ନିରୋଳା ବାଙ୍କୀ ମହୋତ୍ସବ ଆମେ ଯେଉଁ ଢଙ୍ଗରେ ଚାହୁଁଥିଲେ କରିବା ପାଇଁ, ଯେତେବେଳେ ସେତେବେଳେ କିଛି ବ୍ୟତିକ୍ରମ ଲାଗିଲା ବା ଲାଗିବାର ସମ୍ଭାବନା ସୃଷ୍ଟି ହେଲା, ଆଉ ଆମେ ବି ରହିଥିଲେ 6-7 ବର୍ଷ ମୁଁ କରିଥିଲି। ତେଣୁ ମୁଁ ଭାବିଲି ଅନ୍ୟମାନେ ସେ ସ୍ଥାନ ଅଧିକାର କରନ୍ତୁ, ଅନ୍ୟମାନେ ଦାୟିତ୍ୱ ନେଇ କଥା କରନ୍ତୁ।
ତ ବାଙ୍କୀ ମହୋତ୍ସବ ମୁଖ୍ୟତଃ ଯେତିକି ସୂଚନା ଅଛି, ହେମନ୍ତ ଦାସକୁ, ସ୍ୱର୍ଗତ ହେମନ୍ତ ଦାସକୁ ସମ୍ମାନିତ କରିବା ପାଇଁ ଗୋଟେ କଥା ଆଲୋଚନାରୁ ଏ ମହୋତ୍ସବ ପ୍ରକ୍ରିୟା ସମ୍ପୂର୍ଣ୍ଣ କଳେବର ନେଇଥିଲା। ତ ହେମନ୍ତ ବାବୁ ତ ଆଉ ନାହାନ୍ତି, କିନ୍ତୁ ଚର୍ଚ୍ଚିକା ସମ୍ମାନ ପ୍ରତିବର୍ଷ ବାଙ୍କୀ ମହୋତ୍ସବରେ ପ୍ରଦାନ କରାଯାଏ। ଅନ୍ୟ ଯେଉଁ ସମ୍ବର୍ଦ୍ଧିତ ପ୍ରତିଭାମାନେ ଆସନ୍ତି, ଚଳିତ ବର୍ଷ ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ବର୍ଦ୍ଧିତ କରାଯିବା ପାଇଁ ଚୟନ କମିଟିର ନିଷ୍ପତ୍ତି ପ୍ରକାଶ ପାଇବା ପରେ ସାମାଜିକ ଗଣମାଧ୍ୟମରେ ଗୋଟେ ଝଡ଼ ସୃଷ୍ଟି ହେଇଛି। ଆପଣଙ୍କ ନଜରକୁ ଆସିଛି କି ସେ ଘଟଣା?
ହଁ, ଏ ତ ବର୍ତ୍ତମାନ ଗୋଟେ ବିବାଦର ବିଷୟ ହେଇଛି, ଖବରକାଗଜ ଟ୍ରୋଲ ବାହାରୁଛି, ଆଉ ସୋସିଆଲ ମିଡ଼ିଆ ଭଳିଆ ଜିନିଷ ଗଣମାଧ୍ୟମ ଯଦି ବହୁତ ପ୍ରଭାବଶାଳୀ, ସେଥିରେ ମଧ୍ୟ କଥା ଆସିଲାଣି, ଉଠିଲାଣି। ୟା ପୂର୍ବରୁ ମୁଁ ଖାଲି ଏ କଥା କହି ରଖେ, ମୁଁ ଯେଉଁ ନାଁ ଗୁଡ଼ିକ ଧରିଲି ବାଙ୍କୀ ମହୋତ୍ସବରେ ଯେଉଁମାନେ ସବୁ ୟାର ବିନ୍ଧାଣୀ ଥିଲେ, ମୁଖ୍ୟ ବିନ୍ଧାଣୀ, ସେମାନଙ୍କଠୁ କ'ଣ ଆମେ ପାତର ଅନ୍ତର କି ନିଜ ମନମାନି ଏମିତି କଥା ବାଢ଼ିବା ମୁସ୍କିଲ ଥିଲା, ସାହସ କେହି କରିପାରିବେନି। ମୁଁ କେବେ ସାହସ କରିନି ସେମାନଙ୍କ ଆଗରେ ଏସବୁ କଥା ଚୟନ ବେଳେ କିଛି ଅନିୟମିତତା ବ୍ୟତିକ୍ରମ କଥା କରିବା। ଆଜିର ଏଇ ଯେଉଁ କମିଟି ସବୁ ହେଇଛି, ବହିରେ ଆମେ ଦେଖୁଛୁ ବିଭିନ୍ନ ସବ୍ କମିଟି ହେଇଛି, ସେମାନେ କେତେ ସ୍ୱାଧୀନ ଭାବରେ ନିଜର ମତ ଦେଉଛନ୍ତି। ସେଠି ଯେଉଁ ନିର୍ଣ୍ଣାୟକ କମିଟି, ଯେଉଁ ଚୟନ କମିଟି କ'ଣ କରୁଛନ୍ତି, ସେ ତ ପ୍ରଶ୍ନବାଚୀରେ ଠିଆ ହେଇଛି। କିନ୍ତୁ ଚର୍ଚ୍ଚିକା ସମ୍ମାନର କଥା ଆପଣ କହିଲେ, ଚର୍ଚ୍ଚିକା ମାଆଙ୍କୁ ଆଖି ଆଗରେ ରଖି ଚର୍ଚ୍ଚିକା ସମ୍ମାନ, ବାଙ୍କିର ଯିଏ ସେମିତି କାମ କରିଛନ୍ତି ତାଙ୍କ ନାଁ ଆସୁ, ସେଥିରେ ମୋ ଦଳ ତୋ ଦଳ ଏସବୁ କଥା ଯଦି ଥାଏ ଏ ତ ପାପ। ଅସଲ ବାଙ୍କୀ ମହୋତ୍ସବର ଉଦ୍ଦେଶ୍ୟ ତ ଗଲା, ଲାଭ କ'ଣ ହେଲା? ଫୁଲଟା ଫୁଟିଛି, ବାସନା ନାହିଁ, କ'ଣ ହବ? ତାକୁ ଆମେ ଯଦି ଦଳୀୟ ମଞ୍ଚରେ କରେଇବା, ସାରା ପୃଥିବୀ ନେଳି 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 ହେଇଯିବ, କ'ଣ ସମ୍ଭବ? ରଙ୍ଗ ରହେନି, ରଙ୍ଗ ବଦଳେ। ବର୍ଣ୍ଣାଳୀ ବର୍ଣ୍ଣ ବିଭବକୁ ନେଇକି ସଂସ୍କୃତି, ସଂସ୍କୃତିର ନିଛକ ଉପସ୍ଥାପନା ବାଙ୍କୀ ମହୋତ୍ସବ ମଞ୍ଚ। ଆଜି କଥା କାଲିକି ନାହିଁ। ତେଣୁ ସେଥିପାଇଁ ଯଥେଷ୍ଟ ଯଦି ଯତ୍ନବାନ ନ ହେଇ ଆଉ ଆଜି ଅଛି ଚାଲ ଆଜିରେ ଚାଲିଯିବା, ଏମିତି ହବନି। ପଛରେ କିଏ ସେ, ପଛରେ କେତେ କଥା ଅଛି, ଆଗକୁ କେତେ କଥା ଆସିବ। କାଳଜୟୀ ସଂସ୍କୃତି ଭାରତବର୍ଷ, କେତେ କେତେ ଶାସକମାନେ ଏ ଦେଶକୁ ଶାସନ କରି ଯାଇଛନ୍ତି, ଭାରତବର୍ଷକୁ ବାଙ୍କିକି ମଧ୍ୟ, ସେଗୁଡ଼ା କାଳଜୟୀ ହେଇପାରିନି। ସେଗୁଡ଼ା ମହତ୍ତର ହେଇଛି ଯାହା ଏଇ ଯେଉଁ ଆମ ଧର୍ମ ଦର୍ଶନ, ଆମ ସଂସ୍କୃତି କଳାକୁ ଯିଏ ଧାରଣ କରିଛି ସେ ହେଇଛନ୍ତି। ତେଣୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବହୁତ କଥା ବଦଳୁଛି, ବଦଳିବ, ସଭ୍ୟତାର ମଧ୍ୟ ନୂଆ ରୂପ ନୁହେଁ, କିନ୍ତୁ ତା ମାନେ ନୁହଁ କଳା ସାହିତ୍ୟ ସଂସ୍କୃତି ବାଙ୍କି ଚର୍ଚ୍ଚିକା ସମ୍ମାନ ଏବଂ ଅନ୍ୟାନ୍ୟ ଯେଉଁ ପ୍ରତିଭା ଉପରେ ଏଟା କଲେ ଇଏ କାଳଜୟୀ ଜମା ନୁହେଁ, ଇଏ ଧୋଇ ହେଇଯିବ।
ଆପଣମାନେ ଶୁଣୁଥିଲେ ପ୍ରତିକ୍ରିୟା ବାଙ୍କୀ ମହୋତ୍ସବର ପ୍ରତିଷ୍ଠାତା ସମ୍ପାଦକ ଅଜୟ କୁମାର ସ୍ୱାଇଁଙ୍କର। ବାଙ୍କିର ଐତିହ୍ୟ ସଂସ୍କୃତି ପରମ୍ପରାର ତ୍ରିବେଣୀ ସଙ୍ଗମ ନାଁ ଧରି ସ୍ଲୋଗାନକୁ ଆଧାର କରି ଆରମ୍ଭ ହୋଇଥିଲା ବାଙ୍କୀ ମହୋତ୍ସବ। ସମୟକ୍ରମେ କେଉଁଠି ନା କେଉଁଠି ରାଜନୈତିକ ପତିଆରା ପ୍ରଭାବରେ ଧଳା ସବୁଜ ରଙ୍ଗରେ ମଞ୍ଚର ରଙ୍ଗ ବଦଳି ଯାଇଛି। ତେବେ ରଙ୍ଗ ସ୍ଥାୟୀ ନୁହେଁ। ମହୋତ୍ସବ ପରି ସାମଗ୍ରିକ ଉତ୍ସବ ନିଶ୍ଚିତ ଭାବେ ବର୍ଣ୍ଣାଳୀର ରଙ୍ଗରେ ରଙ୍ଗୀନ ହେବା ଆବଶ୍ୟକ। ବାଙ୍କିରୁ ଅନନ୍ତ କୁମାରଙ୍କ ସହ ସତ୍ୟବ୍ରତ ଦାସ, ଆୱାଜ ମିଡ଼ିଆ।